ଦର୍ଶକ ବନ୍ଧୁ, LIC ଏବେ ଏବେ ଆଣିଲା ସମସ୍ତଙ୍କ ପାଇଁ ଗୋଟେ ନୂଆ ଜବରଦସ୍ତ ପ୍ଲାନ୍। LICର ଏହି ପ୍ଲାନ୍ରେ ଆପଣଙ୍କୁ ଥରେ ପ୍ରିମିୟମ୍ ଭରିବାକୁ ପଡ଼ିବ ଆଉ ସେଥିରୁ ଆପଣମାନେ ଜୀବନ ସାରା ପେନସନ୍ ପାଇବେ। LICର ଏହି ପଲିସି ଆପଣମାନଙ୍କୁ ମାସକୁ ଦେବ 15,000 ଟଙ୍କାର ପେନସନ୍। ଆପଣମାନେ ସରକାରୀ ଚାକିରି ନ କରିଥିଲେ ବି ମାସକୁ 16,000 ଟଙ୍କା LICର ଏହି ସ୍କିମ୍ରୁ ଯାହାକି ପ୍ରତି ମାସରେ ଆପଣ ପେନସନ୍ ଟାଇପ୍ର ନେଇପାରିବେ। ତ ଦର୍ଶକ ବନ୍ଧୁ, ଯାହାକି LICର ଏଇଟା କେଉଁ ସ୍କିମ୍, ଯାହାକି ଏଥିରେ ଆମେ ଟଙ୍କା ନିବେଶ କଲେ ଆମକୁ ପ୍ରତି ମାସରେ 15ରୁ 16,000 ଟଙ୍କାର ପେନସନ୍ ଟାଇପ୍ର ଆସିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଇଦେବି, ଯାହାକି ପ୍ରୁଫ୍ ସହିତ, ଯାହାକି ଡକୁମେଣ୍ଟ ସାଙ୍ଗକୁ, ଯାହାକି ଇଲିଜିବଲ୍ କ୍ରାଇଟେରିଆ ସହକାରେ ମୁଁ ଆଜି ବେନିଫିଟ୍ ସହକାରେ ଆପଣମାନଙ୍କୁ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, LICର ଏହି ସ୍କିମ୍ ଆପଣଙ୍କୁ ପ୍ରତି ମାସରେ ଦେବ 15,000 ଟଙ୍କା। ତ କ୍ଲିଅର୍ କରି ଆପଣ ଦେଖିପାରୁଥିବେ। ଦର୍ଶକ ବନ୍ଧୁ, LIC ଆଣିଥିବା ଏହି ନୂଆ ପଲିସିର ନାଁଟି ହେଉଛି ଯାହାକି ଜୀବନ ଅକ୍ଷୟ ପ୍ଲାନ୍। ପ୍ଲାନ୍ ନମ୍ବର ହେଉଛି 189, ଯାହାକି 189। LICର ଏହି ଜୀବନ ଅକ୍ଷୟ ପ୍ଲାନ୍ରେ ଯାହାକି ଆପଣମାନଙ୍କୁ ଥରେ ବିନିଯୋଗ କଲେ ଆପଣ ମରିବା ପର୍ଯ୍ୟନ୍ତ ପ୍ରତି ମାସରେ ପେନସନ୍ ପାଇବାକୁ ହକଦାର ହେବେ, ଯାହାକି ମାସକୁ 15ରୁ 16,000 ଟଙ୍କା ପ୍ରତି ମାସରେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଯାହାକି LICର ଏହି ଜୀବନ ଅକ୍ଷୟ ପ୍ଲାନ୍, ଯାହାକି ପ୍ଲାନ୍ ନମ୍ବର ଅଛି 189, ମାଲାମାଲ କରିଦେବ ଆପଣଙ୍କୁ ଏହି ସ୍କିମ୍, ଯାହାକି ଆପଣଙ୍କର ବିନିଯୋଗ ଯେତେ ଅଧିକ, ଆପଣ ପ୍ରତି ମାସରେ ସେତେ ଅଧିକ ପେନସନ୍ ମଧ୍ୟ ପାଇପାରିବେ। ଏହି ଜୀବନ ଅକ୍ଷୟ ଯୋଜନା ଯାହାକି ସର୍ବନିମ୍ନ ଆପଣଙ୍କୁ 1 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ଆବଶ୍ୟକ, ଯାହା ଅଧୀନରେ ନିବେଶକଙ୍କ ପାଇଁ ଯାହାକି ସର୍ବନିମ୍ନ 30 ବର୍ଷ ବୟସ ସୀମା ହୋଇଥିବା ଏକାନ୍ତ ଆବଶ୍ୟକ। ଯାହାକି ନୀତି ଅନୁଯାୟୀ ନିବେଶକମାନଙ୍କୁ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ପ୍ରଦାନ କରିଥାଏ ଏହି ଜୀବନ ଅକ୍ଷୟ ପ୍ଲାନ୍। ଉଦାହରଣ ସ୍ୱରୂପ, ଯାହାକି ଟିକସ ଛାଡ଼ ବ୍ୟତୀତ ସର୍ବନିମ୍ନ ସୁଧ ହାର ରାଶି ଉପରେ କୌଣସି ଆୟକର ଇନକମ୍ ଟ୍ୟାକ୍ସ ଲାଗିନଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି LICର ଜୀବନ ଅକ୍ଷୟ ପ୍ଲାନ୍ରୁ ଯାହାକି ପ୍ରତି ମାସରେ 16,000 ଟଙ୍କା ପେନସନ୍ ପାଇବାକୁ ଚାହାନ୍ତି, ତେବେ ଆପଣମାନଙ୍କୁ 35 ଲକ୍ଷ ଟଙ୍କା ଏକାଥରେ ବିନିଯୋଗ କରିବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କୁ ଅବସର ପରେ ଯାହାକି ଆପଣ ମାସକୁ 16,480 ଟଙ୍କା ପେନସନ୍ ପାଇବା ପାଇଁ ସକ୍ଷମ ହୋଇପାରିବେ। ଯଦି ଆପଣମାନେ ଏହି LICର ଜୀବନ ଅକ୍ଷୟ ପ୍ଲାନ୍ରୁ 3 ମାସିକ 6 ମାସିକ ସୁଧ ନେବା ପାଇଁ ଚାହାନ୍ତି, ଯାହାକି ପେନସନ୍ ଟାଇପ୍ର, ତାହେଲେ 3 ମାସ ଭିତ୍ତିକ ପେନସନ୍ ପରିମାଣ ହେଉଛି ଆପଣଙ୍କୁ 49,744 ଟଙ୍କା। ଆଉ ଅର୍ଦ୍ଧବାର୍ଷିକ ଯାହାକି 6 ମାସରେ ପେନସନ୍ ପରିମାଣ ହେଉଛି, ଯଦି ଆପଣ ନେବାକୁ ଚାହାନ୍ତି, 1,02,075 ଟଙ୍କା। LICର ଏହି ଜୀବନ ଅକ୍ଷୟ ନୀତି ସମ୍ପୂର୍ଣ୍ଣ ବିପଦମୁକ୍ତ, କାରଣ ଷ୍ଟକ୍ ମାର୍କେଟର ଉତ୍ଥାନ ପତନର କୌଣସି ପ୍ରଭାବ ପକାଇ ନଥାଏ। ଅଧିକ ସୂଚନା ପାଇଁ ଆପଣମାନେ ନିକଟସ୍ଥ LIC agent ସହିତ ଯୋଗାଯୋଗ କରନ୍ତୁ, ଆଇଦର LIC office branch ସହିତ ଯୋଗାଯୋଗ ବି କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ଅବସର ସମ୍ବନ୍ଧୀୟ ଟଙ୍କା ବିଷୟରେ ମଧ୍ୟ ଚିନ୍ତା କରନ୍ତି, ତେବେ ଏହି ଖବର କେବଳ ଆପଣମାନଙ୍କ ପାଇଁ, କାରଣ LICର ଏହି ଯୋଜନା ଆପଣ ଭବିଷ୍ୟତକୁ ସୁରକ୍ଷିତ କରିପାରିବ। LICର ଏହି ଜୀବନ ଅକ୍ଷୟ ନୀତି ଯାହାକି ଆପଣଙ୍କୁ ବହୁତ ଭଲ ରିଟର୍ଣ୍ଣ ମଧ୍ୟ ଦେଇପାରିବ ପେନସନ୍ ଟାଇପ୍ର। ଖାଲି ଏତିକି ନୁହେଁ, ଏହି ଜୀବନ ଅକ୍ଷୟ ପ୍ଲାନ୍ ଯାହାକି ବିନିଯୋଗ କରି ଆପଣ କେବଳ ଆପଣଙ୍କର ବୃଦ୍ଧା ଅବସ୍ଥାକୁ ନୁହେଁ, ବରଂ ଆପଣଙ୍କ ପିଲାମାନଙ୍କ ଜୀବନକୁ ମଧ୍ୟ ରକ୍ଷା କରିପାରିବେ, କାରଣ ଏହି ନୀତି ଆପଣଙ୍କୁ କମ୍ ବିନିଯୋଗ କରି ଭଲ ରିଟର୍ଣ୍ଣ ମଧ୍ୟ ଦେଉଛି। ତ ଦର୍ଶକ ବନ୍ଧୁ, ଖାଲି ଏତିକି ନୁହେଁ, LICର ଏହି ଜୀବନ ଅକ୍ଷୟ ପ୍ଲାନ୍ ଯାହାକି ଆପଣଙ୍କୁ ପ୍ରତି ମାସରେ 15ରୁ 16,000 ଟଙ୍କା ରିଟର୍ଣ୍ଣ ଦେଇଥାଏ, ଯାହାକି ଯଦି ଆପଣଙ୍କ ବିନିଯୋଗ ଯେତେ ଅଧିକ ହେବ, ତାହେଲେ ଆପଣଙ୍କର ପେନସନ୍ ରାଶି ମଧ୍ୟ ସେତେ ଅଧିକ ଆପଣମାନଙ୍କୁ ମିଳିବ। ଦର୍ଶକ ବନ୍ଧୁ, LICର ଏହି ଜୀବନ ଅକ୍ଷୟ ପ୍ଲାନ୍ ପେନସନ୍ ପ୍ଲାନ୍ଟି ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓରେ ମତାମତ ଦେବେ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ଏହି ଜୀବନ ଅକ୍ଷୟ ପ୍ଲାନ୍ରେ ସେମାନେ ଟଙ୍କା ଭରିକି ଯାହାକି ପେନସନ୍ ଟାଇପ୍ର ତାଙ୍କ ଜୀବନ କାଳ ଶେଷରେ ସେମାନେ ଉପଭୋଗ କରିପାରିବେ ବା ଲାଭ ଉଠାଇ ପାରିବେ ଏହି ସ୍କିମ୍ର।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।